ହାଇ, ମୁଁ ଚାନ୍ଦିନୀ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ହ୍ୟାପି ସାବିତ୍ରୀ ସମସ୍ତଙ୍କୁ। ମୁଁ ତ ଏବେ ମନ୍ଦିରରୁ ପୂଜା କରିକି ଆସିଲି। ତ ସମସ୍ତଙ୍କର ପୁରା ନ୍ୟୁ ଲୁଗା। ଆଉ ସକାଳେ ଯାଇଥିଲୁ ଆମେ ସିଦ୍ଧେଶ୍ୱର ମନ୍ଦିରକୁ ପୂଜା କରିବା ପାଇଁ। ସେଠି ଏତେ ଗହଳି ଥିଲେ ଯେ ଭିଡ଼ିଓ କରିବାକୁ ବି ଭଲ ଲାଗିଲାନି। ପଛପଟେ ଏଇଟା କ'ଣଟା ପ୍ୟାକେଟଟା। ତାପରେ ଘରକୁ ଆସିକି ଆମେ ଏଠି କିଛି ଫଟୋ ଉଠା ଉଠି କଲୁ। ତାପରେ ସେ ଅଫିସ୍ ବାହାରିଛନ୍ତି ବି ଯିବେକୁ, କ'ଣ ପଖାଳ ଖାଇକି ଯିବେ, କୋବି ଭାଜିଥିଲେ। ତାପରେ ଯିବା ରୋଷେଇ ଷ୍ଟାର୍ଟ କରିବା, ଡେଲି ଡ୍ୟୁଟି। ଆଉ ବି ଆଳୁ କାଟିବି ଭାଜିବାକୁ। ପଖାଳ ଭାତ ଅଛି, ପଖାଳ ଭାତ ଆଜି ଖିଆ ହେବ। ଆମ ଏଠି ତ ସାବିତ୍ରୀ ବ୍ରତରେ କିଛି ଖାଆନ୍ତିନି, ମାନେ ସେ ଯେଉଁ ଭୋଗ ହୁଏ, ପୂଜା ହେଇକି ଖିଆ ହୁଏ ସେଗୁଡ଼ାକ, ମାନେ ପଣା ହେଇକି ନହେଲେ ଶାଗୁ ପଣା ହେଇକି ଖିଆ ହୁଏ। କିନ୍ତୁ ଏଠି ସମସ୍ତେ ସୁଜି କ୍ଷୀରି ହଙ୍କା ସମସ୍ତେ କରିକି ଖାଉଛନ୍ତି। ଆମ ସେପଟ ନୟାଗଡ଼ ଆଡ଼େ ବି ଖାଉଛନ୍ତି ସୁଜି, ସିମେଇ, ପରଟା, କିନ୍ତୁ ଆମ ଗାଁ ପଟେ ଖାଆନ୍ତିନି ସେଗୁଡ଼ା କିଛି। ପଣା ଫଣା ପିଅନ୍ତି, ନହେଲେ ଏଇ ଯେଉଁ ଅଲଗା ଯାହା ମୁଗ, ଧୁଆ ମୁଗ ହଙ୍କା ଖାଆନ୍ତି, କିନ୍ତୁ ଆଉ କିଛି ଖାଆନ୍ତିନି। ଏଠି ମୁଁ ଟମାଟୋ ସେକି ଦେଇଛି, ବାଇଗଣ ଥିଲା, ବାଇଗଣ ବି ଅଳ୍ପ ସେକି ଦେଇଛି। ଆଉ କୋବି ଭଜା, କଲରା ଆଳୁ ଚିପ୍ସ। ସେ ପଖାଳ ଖାଇକି ଯିବେ। ତାପରେ ପୋଟଳ ତରକାରୀ ହେବ। କଲରା ଆଳୁ ଏବେଠୁ ଛାଣିକି ରଖିଥିଲେ ଦ୍ୱିପହରକୁ, ସେ କେମିତି ସିପିଲା ଭଳିଆ ହେଇଯାଉଛି। ଏବେ ସେ ପଖାଳ ଖାଇଗଲା ପରେ ଯାଇକି ମୁଁ ରୋଷେଇ ଷ୍ଟାର୍ଟ କରିବି। ଏଠି ପୋଟଳ ଆଳୁ କାଟି ଦେଇଛି। ପୋଟଳ ଆଳୁ ଭାଜିକି ତରକାରୀ କଲେ ଭଲ ଲାଗେ, କିନ୍ତୁ ତାକୁ ଭଲ ଲାଗେନି, ତାକୁ ଛାଣିଲେ ଯାଇକି ଭଲ ଲାଗିବ। ପୋଟଳ ଆଳୁ ଏଠି ଛାଣି ଦେଇଛି, ତାପରେ ତରକାରୀ ହେଲେ ରୋଷେଇ ଶେଷ। ଆଉ କ'ଣ, ଦିନ ସାରା ତ ଖାଲି ରୋଷେଇ ହଙ୍ଗା କରିକି ଟାଇମ୍, ନହେଲେ ବୋରିଂ ଲାଗୁଛି ଏଠି। ଆକ୍ଚୁଆଲି ମୋ କ୍ୟାମେରାଟା ଭଲ ଆସୁନି ବୋଲି କାହିଁକି ଖାଲି ଧଳା ଧଳା ଦେଖାଯାଉଛି ସବୁ।